କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ? ହଉ ଚାଲ। ଯାତ୍ରା ଦେଖି ଆସିଛୁ। ଲିପୁ ଆସିନାହାନ୍ତି ବା?
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଆସିଛୁ ଯାତ୍ରା ଦେଖିବା ପାଇଁ। ଲକ୍ଷ୍ମୀ ସାଗରରେ ହେଉଛି, ଯେଉଁ ରେୟାନ୍ସ ଆସିଛି ଯାତ୍ରା ବୁଲିବା ପାଇଁ। ତ ଆଜିର ବ୍ଲଗ୍ଟି ସ୍ପେଶାଲ ଯାତ୍ରା। ତ ଆମେ ଆସିଥିଲୁ, ପ୍ରଥମେ ଆମେ ଠାକୁରଙ୍କୁ ଦର୍ଶନ କଲୁ, ଯେଉଁଟାକି ଦୋଳ ଯାତ୍ରା। ତ ଆମେ ଏଇଠି ଦୋଳ, ସବୁ ଠାକୁରଙ୍କର ଦୋଳ ଅଛି, ଯେଉଁଟାକି ଝାରପଡ଼ା, ଲକ୍ଷ୍ମୀ ସାଗର ସମସ୍ତଙ୍କର। ତ ଏବେ ଠାକୁର ଏବେ ଯାଏଁ ବି ବସିନାହାନ୍ତି, କିନ୍ତୁ ଆମେ ସମସ୍ତେ ପ୍ରଣାମ କରିକି ଠାକୁରଙ୍କୁ ଆମେ ଆଗକୁ ଆଗକୁ ଗଲୁ। ତ ଡୁଡ଼ି ସେଠି ଠାକୁରଙ୍କୁ ପ୍ରଣାମ କଲା। ରେୟାନ୍ସ ହିଁ ବାହାରୁଛି ଏବେ, ଦେଖିପାରୁଥିବେ ଭିଡ଼ିଓରେ। ରେୟାନ୍ସର ନିକନେମ୍ ହେଉଛି ଡୁଡ଼ି, ତ ଡୁଡ଼ି ମୁଁ ବାର ବାର କହୁଛି। ତ ଏଠି ମୁଁ ଚୁଡ଼ି ଦେଖିଲି, ଯେଉଁଟାକି ଆପଣ ଦେଖିପାରୁଥିବେ, ଏଇଟା 100 ଟଙ୍କା। ଏବେ ଧୀରେ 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 ଆମେ ଆଗକୁ ଚାଲିଲୁ। ଡୁଡ଼ି ଖାଲି କହୁଥାଏ କି ମୁଁ ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇବି, ବଟ୍ ଆଇସ୍କ୍ରିମ୍ ତ ଆମେ ତାକୁ ଦେଲୁନି, ଯେହେତୁ ବର୍ଷା ଟିକେ ଛାଡ଼ିଥିଲା। ତ ଆମେ ଧୀରେ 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 ଗଲୁ। ତ ଏଇଠି ମୁଁ ଦେଖିଲି ବହୁତ ସାରା କପ୍ ଥିଲା, କାଚ ଗ୍ଲାସ୍ ଥିଲା। ତ ମୋତେ ଭିଡ଼ିଓସ୍ ବନେଇବା ପାଇଁ ବି ଦରକାର ଥିଲା, ତା ସହିତ ଘରର ବି କିଛି ଦରକାର ଥିଲା। ମୁଁ କିଛି ଜିନିଷ ସେଇଠୁ କିଣିଲି। ତ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର, ଆପଣ ଚାହିଁଲେ ସିଙ୍ଗଲ୍ ପିସ୍ ବି ନେଇପାରିବେ, ଯେଉଁଟାକି ବହୁତ ସୁନ୍ଦର ଥିଲା। ତ ଏଠି ଦେଖି ସାରିଲା ପରେ ମୁଁ ସିଲେକ୍ଟ କଲି ଦୁଇଟା ଗ୍ଲାସ୍, ଯେଉଁଟାକି ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଥିଲା। ତ ସେଠୁ ନେଇକି ଆମେ ଏବେ ବାହାରିଗଲୁ। ତ ଏଠି ଦେଖିପାରୁଥିବେ ଭଲ ଭାବରେ। ତାପରେ ରିୟାନ୍ସର ଖେଳନା କିଣିବା ପାଇଁ ଆମେ ବାହାରିଲୁ। ତ ସିଏ ବେସିକାଲି କାନ୍ଦୁଥାଏ କି ମୋତେ ଗାଡ଼ି ଦରକାର। ସେ ଯୁଆଡ଼େ ବି ଯାଏ ସବୁବେଳେ କୁହେ କି ମୋତେ ଗାଡ଼ି ହିଁ ଦରକାର। ତ ଆମେ କାର୍ କିଣିବା ପାଇଁ ତାର ଦେଖିଲୁ। ତ ତାକୁ ଫାଷ୍ଟ ଏରୋପ୍ଲେନ୍ ଗୋଟେ ଦେଖିଲୁ, ତ ସିଏ ସେଇଟା କହୁଥିଲା ନେବ ବୋଲି। ତାପରେ ଧୀରେ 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 ଆଗକୁ ଗଲୁ, ଗୋଟେ ଗାଡ଼ି ଚଏସ୍ କଲା ସେ। ଏବେ ଦେଖିପାରୁଥିବେ, ମୁଁ ତ ଏଇ ଦୁଇଟା ହିଁ ଗ୍ଲାସ୍ ଆଣିଲି ଫାଇନାଲ୍ ସିଲେକ୍ସନ୍ କରିକି, ଯେଉଁଟାକି ବହୁତ କମ୍ ପ୍ରାଇସ୍ରେ ମିଳିଗଲା ମୋତେ। ଦୁଇଟାକୁ ମୁଁ 35 ରୁପିଜ୍ରେ କିଣିଲି। ଏବେ ତାର ସିଲେକ୍ସନ୍ ଚାଲିଛି ଖେଳନା, ସେ କେଉଁଟା ବି ସିଲେକ୍ଟ କରିପାରୁନି, ଏଇଟା ନେବି ସେଇଟା ନେବି, ତ ଏମିତି ହିଁ ଚାଲିଛି। ତ ଫାଇନାଲ୍ ସେ ଗୋଟେ ଗାଡ଼ି ସିଲେକ୍ଟ କଲା। ଆମେ ଏଇଟା ଦେଖନ୍ତୁ, ଗୋଟେ ବ୍ଲୁ କଲର୍ ଗାଡ଼ି ଆମେ ଚଏସ୍ କଲୁ। ଏଇ ଗାଡ଼ିଟା ହିଁ ଆମେ ଦେଖିଲୁ। ତ ଏଇଟା ହିଁ ସେ ନେବା ପାଇଁ ଚୁଜ୍ କଲା, ଯେଉଁଟାକି ପ୍ରାଇସ୍ ଥିଲା 350। ଆମେ ବାର୍ଗେନିଂ କରିକି 280 ଟଙ୍କାରେ କିଣିଲୁ। ଗାଡ଼ି ସେ ସେଇଠି ଟ୍ରାଏ କଲା। ଦେଖନ୍ତୁ କେତେ ସୁନ୍ଦର ଗାଡ଼ିଟା ବି ହେଇଛି। ତ ମୁଭେବଲ୍ ଥିଲା 360ର। ତ ତା ବାବା ତା ପାଇଁ ସିଲେକ୍ଟ କରିଦେଲେ। ତ ଫାଇନାଲ୍ ସିଏ ବହୁତ ହି ଖୁସି ହେଇଗଲା। ତ ଧୀରେ ଧୀରେ ଆଗକୁ ଗଲୁ। ବେଲୁନ୍ ବହୁତ ସୁନ୍ଦର ଦେଖାଯାଉଥିଲା, ତା ସହିତ ବି ଲାଇଟନିଂ ହେଉଥିଲା, ତ ବହୁତ ଖୁସି ବି ଲାଗୁଥିଲା। ପିଲାଦିନର ମେମୋରିଜ୍ ବି ମନେ ପଡ଼ୁଥିଲା। ତ ରେୟାନ୍ସ ସବୁ ଦେଖିକି ଖାଲି କହୁଥିଲା ମୁଁ ଏଇଟା ନେବି, ସେଇଟା ନେବି, କିନ୍ତୁ ଆମେ ତାକୁ ଦେଉନଥିଲୁ। ଏବେ ଆମେ ଦେଖିଲୁ କିଛି ପ୍ଲେଟ୍ ଘରକୁ ନେବା ପାଇଁ। ତ ସେଥିରେ ଆଫୋର୍ଡେବଲ୍ ପ୍ରାଇସ୍ ଆମକୁ ଠିକ୍ଠାକ୍ ଲାଗିଲାନି ଯେଉଁ ପ୍ରାଇସ୍ ଥିଲା, ସେଥିପାଇଁ ଆମେ ଦେଖିଲା ପରେ ଆମେ ବାହାରି ଗଲୁ। ତ ମୁଁ ଜୁସ୍ ଗ୍ଲାସ୍ ସେଠି ଦେଖୁଥିଲି, ବହୁତ ସୁନ୍ଦର ସୁନ୍ଦର ଥିଲା। ବଟ୍ ଯେହେତୁ 6ଟାରେ ସେଟ୍ ଥିଲା, ମୁଁ ସେଥିପାଇଁ ଆଣିଲିନି। ମୁଁ 2ଟାରେ 2ଟା 3ଟା ମୋତେ ଦରକାର ଥିଲା, ସେଥିପାଇଁ ସେଇଠୁ ଆଉ ଆଣିଲିନି। ତ ଏଠି ମୁଁ ଦେଖୁଥିଲି ଏ ପ୍ଲେଟ୍ଟା ମାତ୍ର 15 ରୁପିଜ୍ରେ, ବଟ୍ ମୋ ପାଖରେ ଥିଲା ବୋଲି ମୁଁ ଆଣିଲିନି। ତ ଆମେ ଏବେ ଆଗକୁ ଆଗକୁ ବାହାରି ବାହାରି ଗଲୁ। ତ ପୁଣି ସେ ଦେଖିଲା ଗୋଟେ ଏରୋପ୍ଲେନ୍, ତାକୁ ବହୁତ ଭଲ ଲାଗୁଥିଲା, ବଟ୍ ଆମେ ଏରୋପ୍ଲେନ୍ ବି ଆଣିଲୁନି, କାହିଁକିନା ସେ ଗୋଟେ ଗାଡ଼ି ଅଲରେଡ଼ି କିଣି ସାରିଲେଣି 280 ଟଙ୍କା ଦେଇକି। ତ ଆମେ ତାକୁ ମନା କଲୁ କି ବହୁତ ସାରା ଘରେ ଖେଳନା ଅଛି, ତ ନେନା। ତ ରେୟାନ୍ସର ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟାକି ଆପଣଙ୍କୁ ଯଦି ପ୍ରଥମେ ଦେଖୁଛନ୍ତି ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପ୍ରଥମେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଏଇଟା ଥିଲା ଭିଡ଼ିଓ। ଆମେ ଯଦି ସବୁ ନେଲା ପରେ ବି ସେ ଆହୁରି ଦେଖୁଥାଏ କି ଆଉ କେଉଁ କେଉଁ ଗାଡ଼ି ତାକୁ ଚଏସ୍ ଆସିବ ବୋଲି, ବଟ୍ ଆମେ ତାକୁ ଦେଲୁନି।
ନା ସ୍ମାଇଲ୍ କରେ।
ଗାଡ଼ିରେ ବ୍ୟାଟେରୀ ପକାଇଦେଲା ପରେ ସେ ଦେଖିଲା ଆଉ ବହୁତ ସୁନ୍ଦର ବି ତାକୁ ଲାଗିଲା। ସେ ଏବେ କହିଲା କି ନାଇଁ, ମୁଁ ତାର ଗାଡ଼ି ଆସିଗଲା ପରେ ନା ବହୁତ ସେ ବଢ଼ିଆ ସ୍ମାଇଲ୍ ଦେଲା କି ମାମା, ମୋର ଗାଡ଼ି ଆସିଗଲା। ତାପରେ ତାର ମନ ବହୁତ ଖୁସି ହେଇଗଲା। ଏଇଟା ଥିଲା ରେନ୍ସର, ଯେଉଁଟାକି ସେ ମେଳା ବୁଲିବା ପାଇଁ ଯାଇଛି, ତାକୁ ବହୁତ ଖୁସି ଲାଗିଲା। ଓ ସେ ପାଇଗଲା ପରେ ଏତେ ଖୁସି ଯେ ତା ମନରେ ବହୁତ ଖୁସି, ଲାଇକ୍ କରିଦେବାକୁ କହୁଛି। ବହୁତ ଖୁସିରେ ବହୁତ ବଢ଼ିଆ ସ୍ମାଇଲ୍ ଦେଲା। ତାପରେ ଆମେ ତାକୁ ଗାଡ଼ି ନେଇକି ଆସିଲୁ। ସେ ସେଇଠି ଚଲେଇବା ପାଇଁ କହୁଥିଲା, ବଟ୍ ଆମେ ମନା କଲୁ। ତ ଏବେ ଆମେ ଦେଖିଲୁ କି 10 ଟଙ୍କିଆ ହରେକ ମାଲ ଥିଲା। ସେଇପଟେ ଆମେ ଯାଇକି ଦେଖିଲୁ, ବିଭିନ୍ନ ପ୍ରକାର ଜିନିଷ ଥିଲା 10 ଟଙ୍କାରେ। ତ ଆପଣମାନେ ଏଇଟା ମୁଁ ଦେଖୁଥିଲି, ଗୋଟେ ପେନ୍ ଟାଇପ୍ର ଥିଲା। ତ ଡିଫରେଣ୍ଟ ଟାଇପ୍ସ ଅଫ୍ ମାନେ ଜିନିଷ 10 ଟଙ୍କାରେ, 5 ଟଙ୍କିଆ ହରେକ ମାଲ ବି ଥିଲା। ତ 5 ଟଙ୍କିଆ ହରେକ ମାଲରେ ବି ଭଲ ଭଲ ଜିନିଷ ଥିଲା। ଆମେ ସେଥିରୁ କିଛି ବାଛିଲୁ। ମୁଁ ଗୋଟେ ହେୟାର କ୍ଲିପ୍ସ ବାଛିଲି, ତା ସହିତ ମୁଁ ଗୋଟେ ଟିକିଲି, ଛୋଟ ପିଲାଙ୍କର ଟିକିଲି ବି ବାଛିଲି। ଘର ପାଇଁ ବି ଗନ୍ଧ କର୍ପୂର ମୁଁ ଦେଖିଲି, ବହୁତ ଭଲ ଥିଲା। 5 ଟଙ୍କାରେ ବି ଭଲ ଭଲ ଜିନିଷ ଥିଲା। ସରିଲା ପରେ, କିଣି ସାରିଲା ପରେ ଆମେ ଏବେ ଗଲୁ ଫୁଡ଼୍ ଆଇଟମ୍ ଉପରେ ଦେଖିବା ପାଇଁ। ତ ଆମେ କିଛି ଖାଇବା ପାଇଁ ବି ଦେଖିଲୁ କ'ଣ କ'ଣ ଖାଇବା ଜିନିଷ ଅଛି। ତା ସହିତ ବି ସେ ଭିତରେ ବି ଆମେ ପ୍ଲାଷ୍ଟିକ୍ ଜିନିଷ କିଛି କିଛି ଥିଲା ଦେଖିଲୁ, ବଟ୍ କିଛି କିଣିଲୁନି। ତାପରେ ଏବେ ଖାଇବା ପାଇଁ ପୁରା ଆମେ ରେଡ଼ି ହେଇକି ବାହାରୁଛୁ। ତ ଏଠି ମୁଦି ବି ଦେଖୁଥିଲୁ, ଚଏସ୍ ବି ହେଲାନି। ଏଠି ଚପଲ ବି ଥିଲା, ହରେକ ମାଲ 150 ଟଙ୍କା, ବଟ୍ ଆମେ କିଛି କିଣିଲୁନି। ଏବେ ଠାକୁରଙ୍କର କିଛି ଆମେ ଫଟୋଜ୍ ନେଉଛୁ ଘର ପାଇଁ, ଯେଉଁଟାକି ଆପଣ ଗୋଟେ ଫଟୋକୁ ଆମର 20 ଟଙ୍କା ହିସାବରେ ଆପଣ ନେଇପାରିବେ।